ଆଉ ମୁଁ ଏଇ ଯେଉଁ ଗାଁରେ ଆପଣଙ୍କୁ ଭିଜୁଆଲଟା ଦେଖାଉଥିଲି, ଏଇଟା ହେଉଛି ବଡ଼ଖାଲ ଗ୍ରାମ ନିକଟବର୍ତ୍ତୀ ଆମର ଯୋହଳ ଗ୍ରାମରେ ହେଉଥିଲା। ଆପଣମାନେ ଦେଖୁଛନ୍ତି ଏବେ ଆମର ପବିତ୍ର ପଣା ସଂକ୍ରାନ୍ତିରେ ଝାମ ଯାତ୍ରା ପୁରା ଧୂଆଁମୟ ହେଇଯାଇଛି ଚାରିଆଡ଼।
ଚାଲିଲେ କ'ଣ କହିବେ?
ମୋ ନାଁ ହୃଦୟ ରଞ୍ଜନ ମହାପାତ୍ର। ମୋ ଘର ଭୁବନେଶ୍ୱର ପଟିଆ। ଆଉ ଅନୁଭୂତି କ'ଣ କହିବି, ମୁଁ ମାନସିକ ରଖିଥିଲା ବାବା ମମି। ତାପରେ ବହୁତ ଛୋଟ ହେଇଥିଲେ, 17 ବର୍ଷ ହେଇଯିବ ବୋଧେ ଜାମୁ ଏ ବର୍ଷ। ଆଉ କ'ଣ ହେଇଛି ସେଇଟା ତ ଲୋକ କହିବେ, ମୁଁ କହିପାରିବିନି, ବୁଝିପାରିଲେ? ବାସ୍।
ତଥାପି କ'ଣ କେମିତି ଆପଣ ଅନୁଭବ କ'ଣ ରହୁଛି ଯେହେତୁ ଆସୁଛନ୍ତି?
ଅନୁଭବ କ'ଣ? ସେମିତି କିଛି ପାଇଛି ବୋଲି ଅନୁଭବ ଆଉ କ'ଣ କହିପାରିବି, ସେଇଟା କହିହେବନି।
ଏମିତି କଣ୍ଟିନ୍ୟୁ ଆପଣଙ୍କର ରହିବ, ଏ ଯୋଉ ଅଗ୍ନିରେ ଚାଲିବା ଜାରି ରହିବ ଆଗାମୀ ଦିନ?
ସେଇଟା ତ ସମୟ କହିବ। ଆଉ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି ମୁଁ ମାଆଙ୍କ ପାଖରେ ସମର୍ପଣ।
ତଥାପି ଏଠିକା ଯେହେତୁ ସ୍ଥାନୀୟ ଗ୍ରାମବାସୀ କ'ଣ କହିବେ?
ଗ୍ରାମବାସୀଙ୍କୁ କ'ଣ କହିବି, ବହୁତ ଖୁସି। ଗ୍ରାମବାସୀଙ୍କ କଥା କ'ଣ କହିବି, ସମସ୍ତେ ବହୁତ ଭଲ।
ସହଯୋଗ କେମିତି କ'ଣ ରହୁଛି?
ସହଯୋଗ ସେଇଟା ତ ସିଏ ଜାଣିଥିବେ, କିନ୍ତୁ ତଥାପି ମୋ କହିବା ଅନୁସାରେ, ମୋ ଅନୁଭୂତି ଯେତିକି, ସମସ୍ତଙ୍କର ସମାନ, ମାନେ ସହାନୁଭୂତି ସବୁ ରହୁଛି। ଭାବନା ଯାହା ବି ହଉ, ମାଆଙ୍କର ପର୍ବ ନା ଏଇଟା, ତ ଯାହା ବି ହେଲେ ସବୁ କିଛି ସମାନ ହିଁ ଅଛି ତାଙ୍କ ପାଇଁ।
ଫ୍ରେଣ୍ଡସ୍, ମୁଁ ଏବେ ଆସିଅଛି, ପହଞ୍ଚିଛି ଏବେ ହୃଦୟରଞ୍ଜନ ଭାଇଙ୍କ ପାଖରେ, ଯାହାକି ମାନସିକ ରଖିଥିଲେ ଭଗବାନଙ୍କ ପାଖରେ। ଆଜି ପଣା ସଂକ୍ରାନ୍ତି ଦିନରେ ସେ ଯେହେତୁ ଅଗ୍ନିରେ ଚାଲିଛନ୍ତି, ଆମେ ତାଙ୍କଠୁ କିଛି ସମୟ ବୁଝି ନେବା କ'ଣ ତାଙ୍କର ଅନୁଭୂତି, କ'ଣ ପାଇଁ ସେ ମାଙ୍କ ପାଖକୁ ଆଜି ଭଳି ପବିତ୍ର ଦିନରେ ଅଗ୍ନିରେ ଚାଲିଛନ୍ତି। ତ କ'ଣ କହିବେ ଆପଣ, କେତେ ବର୍ଷ ହେଲା ଚାଲିଲେଣି ଆଉ ଆଜି ଏ ବିଷୟରେ କ'ଣ କହିବେ ଆପଣ?
ବାଇ ଦ we ହେଇଯିବ 17 ବର୍ଷ ଏ ବର୍ଷକୁ ମିଶେଇକି। ଆଉ ଅନୁଭୂତି କ'ଣ, ମାଆଙ୍କର ଅନୁଭୂତି କ'ଣ କହିବି?
ମାଙ୍କ ପାଇଁ ଆପଣଙ୍କର କେବେଠାରୁ ଆପଣଙ୍କ ମନରେ ଜାଗ୍ରତ ହେଲା ଯେ ମୁଁ ଏମିତି ମାଙ୍କ ପାଇଁ ମାନସିକ କରିକି କିଛି ଇଏ କରିବା?
ନାଇଁ, ମାନସିକ ମୋ ମମି ବାବା ରଖିଥିଲେ। ପ୍ରଥମେ ମୋର ବିଶ୍ୱାସ ନଥିଲା ସବୁ ଜିନିଷରେ। ଆଉ ସେଇଟା ତ ଭଗବାନ କଣ ଯାହା କରିବା ଲୋକ ସିଏ।
ଭଗବାନଙ୍କ ପାଖରେ ହିଁ ସବୁ।
ଆଜ୍ଞା।
ତ ଆପଣଙ୍କର ଏମିତି ଭାବନା କେବେ ଆସିଲା ଯେ ଆପଣ କେବେଠାରୁ ଏମିତି?
ମୁଁ ଏସବୁ ଜିନିଷକୁ ଡରୁଥିଲି, 3 ବର୍ଷ କାଳ ମୁଁ ଡରିଛି। ଆଉ ଘରେ ଲୁଚିବି, ପଳେଇବି ଯେତେବେଳେ ଏମାନେ ମତେ ଆଣିବା ପାଇଁ ଯାଆନ୍ତି ଗାଁରୁ। ଆଉ ମୁଁ ଲୁଚେ। ତାପରେ 3 ବର୍ଷ ଭିତରେ ମୋର ଗୋଟେ ସେମିତି କିଛି ଅନୁଭୂତି ହେଇଥିଲା, ଆଉ ଯୋଉଟା କି ସେଇଟା ମୁଁ କହିପାରିବିନି, କହିଲେ ସମସ୍ତେ ଜାଣିବେ।
ନିହାତି ସମସ୍ତଙ୍କର ମାନସିକତାଟା ଯାହା ବି ରହେ, ସେଇଟା ଗୋଟେ ବ୍ୟକ୍ତିଗତ ଭାବରେ ରହିବା ଦରକାର। ଆଉ ଆପଣମାନେ ଯେହେତୁ ଆପଣ ସମସ୍ତଙ୍କ ମାନେ ଭଗବାନଙ୍କ ଇଏରେ ଚାଲିଲେ, ଅଗ୍ନିରେ ଚାଲିଲେ, ତ କିଛି ଆମର ଓଡ଼ିଶାବାସୀଙ୍କ ପାଇଁ କିଛି ମାଗିଛନ୍ତି, ମନ ଭିତରେ ପ୍ରାର୍ଥନା କରିଛନ୍ତି?
ଓଡ଼ିଶାବାସୀଙ୍କ ପାଇଁ ତ ସଦାବେଳେ ମାଗୁଛି ସମସ୍ତେ
ଯେହେତୁ ଆମେ ବହୁତ କିଛି ଅସୁବିଧା ଦେଇ ଗତି କରି ଆସିଛେ, ତ ଏବେ
ସଦାବେଳେ ସଚୋଟ ରୁହନ୍ତୁ ଆଉ ଠିକ ବାଟଟା ଦେଖନ୍ତୁ। ଠିକ ବାଟରେ ରହିଲେ ନିହାତି ଆଗକୁ ଯିବେ ଆଉ ନିରୋଗ ରହିବେ।
ନିହାତି ସୂର୍ଯ୍ୟପ୍ରିୟା ବ୍ଲଗ୍ସରେ ଆପଣମାନେ ଦେଖିଲେ।
ଆଉ ମୁଁ ସମସ୍ତଙ୍କୁ ତ ସେଇ ଗୋଟେ ରିକ୍ୱେଷ୍ଟ କରିବି, ଫାଷ୍ଟ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଆମକୁ ବିଶ୍ୱାସ ନ କଲେ ଚଳିବ।
କର୍ମ କରିବା ଦରକାର ନିହାତି।
ବାସ୍। ସେଇଟା ହଉଛି କଥା।
କର୍ମ କଲେ ଭଗବାନ ଆମକୁ ନିହାତି ଫଳ ଦେବେ। ଠିକ ଅଛି, ଧନ୍ୟବାଦ। ଆପଣମାନେ ଦେଖିଲେ ଆଜିର ଏ ବ୍ଲଗ, ଆପଣମାନେ ଦେଖିଲେ ଆଜିର ଏ ଝାମୁ ଯାତ୍ରା ଦେଖିଲେ, ପବିତ୍ର ଚୈତ୍ର ମାସର ଆମର ଏ ଯୋଉ ପଣା ସଂକ୍ରାନ୍ତିରେ ଆପଣମାନେ ଦେଖିଲେ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ତ ତାର ମତାମତ ଆପଣମାନେ ଆମକୁ ଜଣେଇବେ, ୟୁଟ୍ୟୁବରେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆଉ ମୁଁ ଏଇ ଯୋଉ ଗାଁରେ ଆପଣଙ୍କୁ ଭିଜୁଆଲଟା ଦେଖାଉଥିଲି, ଏଇଟା ହେଉଛି ବଡ଼ଖାଲ ଗ୍ରାମ ନିକଟବର୍ତ୍ତୀ ଆମର ଯୋହଳ ଗ୍ରାମରେ ହେଉଥିଲା, ଯୋଉଟାକି ବହୁ ପୁରାତନ। ଆମ ପାଇଁ ଏଇଟା ପ୍ରଥମ, ଆମେ ଯେହେତୁ ଆଜି ପ୍ରଥମ ଆସିଲୁ ଦେଖିବା ପାଇଁ, ଏଇଟା ଆମ ପାଇଁ ପ୍ରଥମ, ଆପଣମାନଙ୍କ ପାଇଁ ବି ପ୍ରଥମ। ତ ଆପଣମାନେ ଦେଖିଲେ ନିହାତି ଭାବରେ ଆପଣଙ୍କ ମତାମତ ଆମକୁ ଜଣେଇବେ, କେମିତି ଲାଗିଲା ଆପଣଙ୍କୁ ଆଜିର ଏ ଭିଡ଼ିଓ ଆଉ ଏ ଭଗବାନଙ୍କର ଆଧ୍ୟାତ୍ମିକ ଧର୍ମୀ ଭିଡ଼ିଓ ଆଉ ଏ ଯୋଉ ଆମର ଭାଇଙ୍କର ଯୋଉ ମାନସିକ ଥିଲା ତା ବିଷୟରେ ଆପଣମାନଙ୍କଠୁ ମତାମତ ନେଲି। ତ ଆପଣମାନେ ନିହାତି ଭାବରେ ମୋତେ ଜଣେଇବେ। ଧନ୍ୟବାଦ।